ଶିକ୍ଷକମାନଙ୍କୁ ପାସ୍ କରିବାକୁ ପଡ଼ିବ ଟିଇଟି, ନଚେତ ବାଧ୍ୟତାମୂଳକ ଅବସର। ଶିକ୍ଷକମାନଙ୍କୁ ପାସ୍ କରିବାକୁ ପଡ଼ିବ ଟିଇଟି, ନଚେତ ବାଧ୍ୟତାମୂଳକ ଅବସର।
ଏଲିଜିବିଲିଟି ଟେଷ୍ଟ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ବୋଲିକି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଚାକିରିରେ ଅଛନ୍ତି, 2 ବର୍ଷରେ ସେମାନଙ୍କୁ ଟେଟ୍ ପାସ୍ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ଶିକ୍ଷକ ଅବସର ଆଉ 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଏହା ଦରକାର ପଡ଼ିବ ନାହିଁ। କିନ୍ତୁ ଅବସର 5 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ହେବ। ଟିଇଟି ଉତ୍ତୀର୍ଣ୍ଣ ହୋଇ ନ ପାରିଲେ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି।
ଶିକ୍ଷକମାନଙ୍କୁ ପାସ୍ କରିବାକୁ ପଡ଼ିବ ଟିଇଟି, ନଚେତ ବାଧ୍ୟତାମୂଳକ ଅବସର।
ତେବେ ଯେଉଁ ଶିକ୍ଷକ ଅବସର ଆଉ 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଏହା ଦରକାର ପଡ଼ିବ ନାହିଁ। କିନ୍ତୁ ଅବସର 5 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ହେବ।